ପ୍ରଥା ଆଉ ପରମ୍ପରାକୁ ନେଇ ହଜାର ହଜାର ବର୍ଷ ଧରି ବଞ୍ଚି ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିୟମଗିରି ପାହାଡ଼ରେ ରହୁଥିବା ବିରଳ ଆଦିମ ଜନଜାତି ଡଙ୍ଗୁରିଆ କନ୍ଧ। ଏବେ ତାଙ୍କ ପରମ୍ପରା ଓ ଧର୍ମୀୟ ଭାବନାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଡଙ୍ଗୁରିଆ ସମ୍ପ୍ରଦାୟର ଲୋକେ ନିଜ ଧର୍ମୀୟ ଭାବନାକୁ ଚିତ୍ରଶିଳ୍ପୀ ମାଧ୍ୟମରେ ସୋଲ ବା କପଡ଼ା ଗୁନ୍ଦା ପ୍ରସ୍ତୁତ କରିଥାନ୍ତି, ଯାହାର ଚାହିଦା ଆନ୍ତର୍ଜାତିକ ବଜାରରେ ମଧ୍ୟ ରହିଛି। ହେଲେ କଳାକୃତିର ସମାନ ଡିଜାଇନରେ ବିଭିନ୍ନ ଅନଲାଇନ୍ କମ୍ପାନୀ ଜୋତା, ସ୍ୟାଣ୍ଡେଲ ସହ ବସ୍ତ୍ର ନିର୍ମାଣ କରୁଛନ୍ତି, ଯାହାକୁ ଡଙ୍ଗୁରିଆ ସମ୍ପ୍ରଦାୟ ବିରୋଧ କରିବା ସହ ସମ୍ପୃକ୍ତ କମ୍ପାନୀ ବିରୋଧରେ ଥାନାରେ ମାମଲା ରୁଜୁ କରିଛନ୍ତି। ଡଙ୍ଗର ମୁଲକର ମଣିଷ ଆଦିମ ଜନଜାତି ଡଙ୍ଗୁରିଆ କନ୍ଧ। ଏଠି ନିୟମ ରାଜାଙ୍କର ଇସାରାରେ ହିଁ ସବୁକିଛି ଚଳେ। ଏଠିକାର ଡଙ୍ଗୁରିଆ ସମ୍ପ୍ରଦାୟର ସର୍ବଦା ପାଣି ପବନ ସହ ସଭ୍ୟତା ଆଉ ଧାର୍ମିକ ପରମ୍ପରାକୁ ନେଇ ବଞ୍ଚିଥାଏ। ଏବେ ଏହି ଧାର୍ମିକ ଭାବନାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଡଙ୍ଗୁରିଆ ସମ୍ପ୍ରଦାୟ ନିଜର ସଭ୍ୟତା ଓ ସଂସ୍କୃତିକୁ ନେଇ କାହିଁ କେଉଁ କାଳରୁ ଏମାନେ ଧରାଣୀ ଦେବତାଙ୍କର ଧାର୍ମିକ ଭାବନାରେ ଆଙ୍କୁଥିବା ଚିତ୍ରକୁ ସୋଲ ବା କପଡ଼ା ଗନ୍ଦା ପ୍ରସ୍ତୁତ କରିଥାନ୍ତି। କିନ୍ତୁ ବିଭିନ୍ନ ଅନଲାଇନ୍ କମ୍ପାନୀ ଡଙ୍ଗୁରିଆ ଆଙ୍କୁଥିବା ଚିତ୍ରକଳାକୁ ମଧ୍ୟ ଜୋତା, ସ୍ୟାଣ୍ଡେଲ ଏବଂ ବିଭିନ୍ନ ଶାଢ଼ୀ ଏବଂ କୁର୍ତ୍ତୀରେ ସ୍ଥାନ ଦେଇ ଟଙ୍କା ରୋଜଗାର କରୁଛନ୍ତି। ଡଙ୍ଗରିଆଙ୍କର ହାତବୁଣା ବସ୍ତ୍ର କପଡ଼ା ଗୁନ୍ଦାକୁ ବର୍ତ୍ତମାନ ସୁଦ୍ଧା ଜିଆଇ ଟ୍ୟାଗ୍ ମିଳିନଥିବା ବେଳେ ସେମାନଙ୍କର କଳାକୁ କିଛି କମ୍ପାନୀ ଚୋରି କରିବା ସହ ବଜାରରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବିଶେଷ କରି ଡଙ୍ଗରିଆଙ୍କର ଧାର୍ମିକ ଭାବନାର ଚିତ୍ରକୁ ଜୋତାରେ ସ୍ଥାନ ଦେଇଥିବାରୁ ଡଙ୍ଗୁରିଆ ସମ୍ପ୍ରଦାୟ ଏବେ କଡ଼ା ବିରୋଧ କରିଛନ୍ତି। ଏନେଇ ସମ୍ପୃକ୍ତ କମ୍ପାନୀ ବିରୋଧରେ ବିଷମକଟକ ଥାନାରେ ଅଭିଯୋଗ କରାଯାଇଛି। ମାର୍କ ବାଇଏନ୍, କୁର୍ତ୍ତୀସପି.com, ଫେବିତା ଏବଂ ବସ୍ତ୍ର ବକେଣ୍ଡ ଶାଢ଼ୀ ପରି ଅନେକ ଇ କମର୍ସ କମ୍ପାନୀ ଡଙ୍ଗୁରିଆ ସମ୍ପ୍ରଦାୟର ଚିତ୍ରକଳାକୁ ଚୋରି କରିବା ସହ ଡଙ୍ଗୁରିଆ ବ୍ରାଣ୍ଡରେ ଜୋତା ଏବଂ ଶାଢ଼ୀ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଉକ୍ତ କମ୍ପାନୀ ସହ କୌଣସି ଚୁକ୍ତି ହୋଇନଥିବା ବେଳେ ଏହା ଏକ ବେଆଇନ କାର୍ଯ୍ୟ ବୋଲି ଡଙ୍ଗୁରିଆ ସମ୍ପ୍ରଦାୟ କହିଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଓଡ଼ିଶା ଆଦିବାସୀ ଆବାହିକା ପ୍ରକାଶ କରିଛନ୍ତି।
କୁହନ୍ତୁ।
ଆକ୍ଚୁଆଲି ଇ କମର୍ସରେ ଆମେ ଶୁଣିବା ପାଇଁ ପାଇଛୁ, ଯେଉଁ ଡଙ୍ଗରିଆ କନ୍ଧମାନଙ୍କ ଯେଉଁ ଡିଜାଇନ୍ ଅଛି, ତାକୁ ସେମାନେ ଜୋତାରେ ଡିଜାଇନ୍ କରି କରି ତାକୁ ବିକ୍ରି କରିବା ପାଇଁ, ତାଙ୍କର ନିଜର ଫାଇଦା ପାଇଁ ସେମାନେ କରୁଛନ୍ତି। କିନ୍ତୁ ଏଇଟା ଆମର ସଂସ୍କୃତି ପ୍ରତି ବହୁତ ଅପମାନଜନକ, କାହିଁକି ଆମର ଯେଉଁ ଶାଲ ଯେଉଁ ବୁଣା ହେଉଛି, ସେ ଶାଲରେ ଆମର ସମାଜର ଝାଙ୍କିରି କୁହନ୍ତୁ, ନିୟମଗିରି ରଜା କୁହନ୍ତୁ, ସଂସ୍କୃତି ଯାହା ଯାହାକୁ ଆମେ ଭଲ ପାଉଛେ, ତାକୁ ନେଇକରି ଆମେ ଡିଜାଇନ୍ କରୁଛେ। କିନ୍ତୁ ସେଇ ଡିଜାଇନ୍କି ନିଜର ଫାଇଦା ପାଇଁ ଯଦି ସେମାନେ ତାକୁ ଜୋତାରେ କରିବେ, ତାହେଲେ ଏଇଟା ଆମ ସମାଜର ସଂସ୍କୃତି ପ୍ରତି ବହୁତ ଅପମାନଜନକ ହେବ ଆଉ ଏଇଟା ବହୁତ ନିନ୍ଦନୀୟ ମଧ୍ୟ। ସେଥିପାଇଁ ପ୍ରଶାସନଙ୍କ ଯେଉଁଭଳିଆ ସବୁ ଏଇଭଳିଆ ସବୁ ମାନେ ତାଙ୍କର ନିଜର ଫାଇଦା ପାଇଁ ସେମାନେ ସବୁ ବିକ୍ରି କରୁଛନ୍ତି, ପ୍ରଶାସନଙ୍କ ତାକୁ ବାହାର କରନ୍ତୁ ଆଉ ତାଙ୍କୁ ଉଚିତ ତାଙ୍କୁ ଦଣ୍ଡ ବି ଦିଅନ୍ତୁ। ତାହେଲେ ଯାଇକରି, ନହେଲେ ଯଦି ଭବିଷ୍ୟତରେ ମାନେ ଏଭଳିଆ କରିବାକୁ ହେଲେ ଆଦିବାସୀ ସମାଜ ଆକୁ ଦୃଢ଼ ନିଶ୍ଚିତ ଭାବରେ ବିରୋଧ କରିବେ।
ଆଜ୍ଞା, ଆମେ ଦେଖନ୍ତୁ, କାପଡ଼ା ଗନ୍ଦା ଯେଉଁଟା ଅଛି ନାକି ଆମର ଜନଜାତି ସମାଜ ପାଇଁ, ସେଇଟା ଗୋଟେ ବେଶୀ ଗର୍ବର ବିଷୟ। ଆମେ ତାକୁ ପୂଜା ବିଧିରେ ବହୁତ ବ୍ୟବହାର କରିଥାଉ ଆଉ ତାକୁ ଆମେ ସମ୍ମାନ ସହିତ ଆଜି ଯାଏଁ ବଞ୍ଚେଇକିରି ଆସିଛୁ। ଆଉ ସେ ଜିନିଷକୁ ଆମେ ଗୋଟେ ମାନେ ଜାଣିପାରିଲୁ ଯେ ଏ ଯେଉଁ ନେଟ୍ ମାଧ୍ୟମରେ କି ଇ କମର୍ସ ଯେଉଁଟା କହୁଛନ୍ତି, ସେଠିକି ଆମେ ଦେଖିପାରିଲୁ ଯେ ଚପଲର ମାନେ କିଛି କିଛି ଅଂଶରେ ଆମର କପଡ଼ା କନ୍ଦା ଲାଗିଛି। ସେଇଟା ଗୋଟେ ଆମର ଦେବାଦେବୀ ପାଇଁ ଗୋଟେ ଅପମାନ ବିଷୟ ହେଇଯାଇଛି ଆଉ ଆମର ଗୋଟେ ଜନଜାତି ପାଇଁ ବି ଗୋଟେ ମାନେ ବହୁତ ଅପମାନ ହେଇଯାଇଛି। ଆମେ ସମସ୍ତେ ଚିନ୍ତା କଲୁ ଯେ ଏଇ ଜିନିଷ କରିବା ଦ୍ୱାରା ଆମେ ସବୁ ଅସୁବିଧାରେ ପଡ଼ୁଛୁ, ଯେହେତୁ ଗୋଟେ ଆମ ଦେବୀଙ୍କୁ ଗୋଟେ ଅପମାନ ମାନେ ହେଇଯାଉଛି, ଗୋଟେ ଇଜ୍ଜତ ପଳେଇ ଯାଉଛି। ତ ତାକୁ ଆମେ ବି ବିରୋଧ କରୁଛୁ। ଆଉ ସେ ଜିନିଷକୁ ଯେଉଁମାନେ ବି କରିଛନ୍ତି, କେଉଁ କମ୍ପାନୀ ବି କରିଛି, ତ ତାକୁ ଯଥାଶୀଘ୍ର ଉଠି ମାନେ ଦେଉ ଆଉ ଯେଉଁ ସରକାର ବି ତାକୁ ପରମିସନ୍ ଦେଇଛନ୍ତି, ସେ ଜିନିଷକୁ ନ ଦିଆଯାଉ। ଆଉ ତାକୁ ଆମେ ବହୁତ ବିରୋଧ କରୁଛୁ ଆଉ ଆଗାମୀ ଦିନରେ ବି ସେ ଜିନିଷ ନ କରାଯାଉ ବୋଲି ଦୃଢ଼ ବିରୋଧ କରିବା ପାଇଁ ବି ଆମେ।
କିଛି ଆମର ଯେଉଁ ଅନଲାଇନରେ ଇ କମର୍ସ ସାଇଟ୍ସ ମାନଙ୍କ ମଧ୍ୟରେ ଦେଖିବାକୁ ପାଇଲୁ। ଆଉ ଆମର ଯେଉଁ ଡଙ୍ଗରିଆ କନ୍ଧ ଯେଉଁ ଆର୍ଟ ଅଛି, ସାକ୍ରେଡ୍ ଆର୍ଟ, ଯାହାକୁ ଆମେ କାପଡ଼ା ଗନ୍ଦାରେ ଆମ ଲୋକମାନେ ତିଆରି କରନ୍ତି ଆଉ ପୂଜା ପର୍ବପର୍ବାଣିରେ ମଧ୍ୟ ସେ ଚିତ୍ର ଆଙ୍କନ୍ତି। କିନ୍ତୁ ଆଜି ଆମେ ଯେଉଁ ଯେତେବେଳେ ଦେଖିବାକୁ ପାଇଲୁ, ଆମର ଏହି ପୂଜା କରିବା ଚିହ୍ନକୁ ଆମ କିଛି ୱେବସାଇଟ୍ସ ମାନେ ଜୋତାରେ ତିଆରି କରି ଏଟା ବିକ୍ରି କରୁଛନ୍ତି, ଯେଉଁଟାକି ଆମ ସମାଜ ପ୍ରତି ବହୁତ ଏଟା ଅପମାନ ହେଇଛି ଆଉ ଆମର ଧର୍ମୀୟ ଭାବନାକୁ ଏହା ଅତି ଇଏ ମାନେ କ'ଣ କୁଠାରାଘାତ କରିଛନ୍ତି। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ବିରୋଧ କରୁଛୁ। ଆଉ ସରକାର ଆମମାନଙ୍କ ପାଇଁ ଯେଉଁ ଜିଆଇ ଟ୍ୟାଗିଂ କଥା କହୁଛନ୍ତି, ଡଙ୍ଗରିଆ ଚିହ୍ନକୁ କେମିତି ଜିଆଇ ଟ୍ୟାଗ ମିଳିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନାହିଁ, ଖାଲି କଥାରେ ହିଁ କହି ଚାଲିଛନ୍ତି।
ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଷମକଟକର ପ୍ରସନ୍ନ ପଣ୍ଡା। ପ୍ରସନ୍ନ, ଡଙ୍ଗରିଆ କନ୍ଧଙ୍କର ଜୀବନ ଜୀବିକାକୁ ନେଇ କିଭଳି ପ୍ରତିବନ୍ଧକ ସୃଷ୍ଟି ହୋଇଛି? ପ୍ରଶାସନ ପକ୍ଷରୁ କଣ ନିଷ୍ପତ୍ତି ନିଆଯାଉଛି?
ହଁ ମ୍ୟାଡ଼ାମ, ଦେଖନ୍ତୁ, ବର୍ତ୍ତମାନ ଯୋଉ ନିୟମଗିରି ଡଙ୍ଗରରେ ଡଙ୍ଗରିଆ ମାନଙ୍କର ଯେଉଁ ହଜାର ହଜାର ବର୍ଷର ପରମ୍ପରା ସେମାନଙ୍କର ରହିଥିଲା। ସେମାନଙ୍କର ପରମ୍ପରାକୁ ବାହାର ଦେଶର ଗୋଟେ କମ୍ପାନୀ ସେମାନଙ୍କର ଡୁପ୍ଲିକେଟ ଚାହିଦା ଉଠାଇ ସେ ଅର୍ଡର ଦେଇ ୱେବସାଇଟ ଦ୍ୱାରା ବା ତାଙ୍କର କୋରିଅର ଦ୍ୱାରା ସେ ବାହାର ରାଜ୍ୟକୁ ସପ୍ଲାଏ କରୁଛନ୍ତି ବୋଲି ଡଙ୍ଗରିଆ ମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଡଙ୍ଗରିଆର ସମ୍ପାଦକ ବିଦ୍ୟୁଲତା ହୁଇକା ମଧ୍ୟ ଏନେଇ ଜିଲ୍ଲାପାଳ ରାୟଗଡ଼ାଙ୍କୁ ଏକ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବା ପାଇଁ ସେ ଆଗେଇଛନ୍ତି। ଏ ବିଷୟରେ ସେ ରାୟଗଡ଼ା ଏସପି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଜଣାଇଛନ୍ତି। ଆଜି ସେମାନଙ୍କର ଉପସ୍ଥିତରେ ଆଜି ବିଷମକଟକ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି।
ଧନ୍ୟବାଦ ପ୍ରସନ୍ନ।
ମ୍ୟାଡ଼ାମ, ନମସ୍କାର।
ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।